ଯଦି ଏସବୁ କିଛି ହେଇନାହିଁ, ଯଦି ଏହାର କିଛି ସତ୍ୟତା ନାହିଁ, ତାହେଲେ ସେ ନିଶ୍ଚୟ ତାଙ୍କର ମଞ୍ଚ ଫେରି ପାଇବେ। ଏସବୁ ତ ଆଗରୁ ହଉନଥିଲା, ତ ଏବେ କାହିଁକି ହେଲା? ନିଶ୍ଚୟ କିଛି ନା କିଛି କମି ଅଛି କାହାରି ଭିତରେ, ତ ଯୋଉଥି ଫଳରେ କି ଏସବୁ କିଛି ଘଟଣା ଘଟିଲା। ଯଦି ତାଙ୍କ ସ୍ୱାମୀ ଏବେ ଅଭିଯୋଗ ଆଣୁଛନ୍ତି, ମେ ବି ବହୁତ ଆଗରୁ ଆଣିପାରିଥାନ୍ତେ। କାହିଁକି ସେ ଏବେ ଆଣିଲେ କି କାହା ଚାପରେ ପଡିକି ଆଣିଲେ, ସେଟା ସେ ନିଜେ ଜାଣିଥିବେ ଆଜ୍ଞା। ଯାହା ଡିସ୍କସନ ଥିଲା ପ୍ରଥମ ପର୍ଯ୍ୟାୟରେ ଥିଲା ନବୀନ ନନାଙ୍କ ଉପରେ ଯୋଉ ମାଡ଼ ଘଟଣା ସେଇ ଥିଲା, ତ ତାହା ଉପରେ ଡିସ୍କସନ ହେଲା କି ନବୀନ ନନାଙ୍କ ଉପରେ ସତରେ ଯଦି ମାଡ଼ ହେଇଛି, ତାହେଲେ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳୁ ଏବଂ ମିଳିବା ଦରକାର। ସେ ବାବଦରେ ପ୍ରଥମ ପର୍ଯ୍ୟାୟରେ ଆମର ଆଲୋଚନା ଥିଲା, ଯୋଉଟା କି କଳାକାର ସଭାପତି ମଧ୍ୟ ଯୋଉଟା ଡିସ୍କସନ କରୁଥିଲେ ସବୁ କଳାକାରମାନଙ୍କ ସହିତ, ପ୍ରଥମ ପର୍ଯ୍ୟାୟରେ ସେଇ ଡିସ୍କସନ ହିଁ ଥିଲା।
କଳାକାରମାନଙ୍କୁ ବ୍ୟାନ୍ କରିବା, ହଠାତ୍ କୌଣସି ଗୋଟେ ସମସ୍ୟା ହେଲେ ବ୍ୟାନ୍ କରିବା କେତେ ଦୂର ଠିକ୍?
ନା, କେତେ ଦୂର ଠିକଟା ଠିକ ଭୁଲ କଥା ତ ସେଟା ତ ସେ ପର୍ଯ୍ୟନ୍ତ ଆମର ସେତିକି ଆମେ ସେ ଜାଗାକୁ ପହଞ୍ଚିନେ କି ଆମେ କହିପାରିବା କେତେ ଦୂର ଠିକ, କେତେ ଦୂର ଭୁଲ। କିନ୍ତୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି, ଯୋଉଟା କି ଯାହା ଫଳରେ କି ଏସବୁ ତ ଆଗରୁ ହଉନଥିଲା, ତ ଏବେ କାହିଁକି ହେଲା? ନିଶ୍ଚୟ କିଛି ନା କିଛି କମି ଅଛି କାହାରି ଭିତରେ, ତ ଯୋଉଥି ଫଳରେ କି ଏସବୁ କିଛି ଘଟଣା ଘଟିଲା।
ଅଭିଯୋଗ ଆଣିଛି ନାରାୟଣ ପଣ୍ଡାଙ୍କ ବିଷୟରେ ଯୋଉ ଆସୁଛି ଯେ ରହିଛନ୍ତି ତୁଳସୀ ମାଲିକ, ସେ ସୋନାଲି ପଣ୍ଡାଙ୍କୁ କୁଆଡ଼େ ରଖିଛନ୍ତି ତାଙ୍କ ସ୍ୱାମୀ ଯୋଉ।
ନାଇଁ, ରଖିଛନ୍ତି ମାନେ କଣ, କୋଉ ହିସାବରେ ରଖିଛନ୍ତି? ସେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାର୍ଟିରେ ସେ କାର୍ଯ୍ୟରତ ଅଛନ୍ତି। ସୋନାଲି ମ୍ୟାମ ତ ନିଜେ କହୁଛନ୍ତି କି ସେ ମୋ ବାପା ବୟସର, କି ମତେ ସେ ଝିଅ କରିକି ଆଣିକି ବହୁତ ଦିନରୁ ମାନେ କାମରେ ତାଙ୍କୁ ସେ କାର୍ଯ୍ୟରତ ଭାବେ ଅଛନ୍ତି। ତାଙ୍କ ପାର୍ଟିରେ ସେ ଚାକିରି କରିଛନ୍ତି, ଆଜ ଏ ଲିଡ୍ ହିରୋଇନ ହିସାବରେ, ସେ ଆଜ ଏନ୍ ଆକ୍ଟର ହିସାବରେ ସେଠି କାମ କରୁଛନ୍ତି। ତ ସେଟା ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କରିଛନ୍ତି, ତାହେଲେ ଏଥିରେ ଅଲଗା କିଛି ଭାବିବାର କୌଣସି ପ୍ରଶ୍ନ ଆସୁନି ଆଜ୍ଞା। ଯଦି ତାଙ୍କ ସ୍ୱାମୀ ଏବେ ଅଭିଯୋଗ ଆଣୁଛନ୍ତି, ମେ ବି ବହୁତ ଆଗରୁ ଆଣିପାରିଥାନ୍ତେ। କାହିଁକି ସେ ଏବେ ଆଣିଲେ କି କାହା ଚାପରେ ପଡିକି ଆଣିଲେ, ସେଟା ସେ ନିଜେ ଜାଣିଥିବେ ଆଜ୍ଞା। ଯଦି ଏସବୁ କଥା ଉଠିଛି, ତାହେଲେ ନିଶ୍ଚୟ ତାର ଉତ୍ତର ଅଛି, ତ ଯୋଉଟା କି ସେମାନେ ହିଁ କହିପାରିବେ, ଖାଲି ସମୟର ଅଭାବ। ନିଶ୍ଚିତ ଭାବେ ନରେନ୍ଦ୍ର ତାଙ୍କ ମଞ୍ଚ ଫେରି ପାଇବେ। ଯଦି ଫେରି ନ ପାଇବେ, ଯଦି ଏସବୁ କିଛି ହେଇନାହିଁ, ଯଦି ଏହାର କିଛି ସତ୍ୟତା ନାହିଁ, ତାହେଲେ ସେ ନିଶ୍ଚୟ ତାଙ୍କର ମଞ୍ଚ ଫେରି ପାଇବେ, ନିଶ୍ଚୟ ଫେରି ପାଇବେ।